ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇ ସିଜନ୍ରେ ଫୁଲକୋବି, ବନ୍ଧାକୋବି ବହୁତ ହି ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଏଇ ଫୁଲକୋବିର ଭଜା, ତରକାରୀ, ପକୋଡ଼ା, ଚିପ୍ସ ଏସବୁ ଖାଇ ଖାଇ ସମସ୍ତେ ନିହାତି ଭାବରେ ବୋର୍ ହେଉଥିବେ ଆଉ ଗୋଟେ ନୂଆ ରେସିପି ବନେଇବା ପାଇଁ ଚାହୁଁଥିବେ। ତ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏମିତି ଏକ ଫୁଲକୋବିର ନୂଆ ରେସିପି ନେଇକି ଆସିଛି, ଯାହା ପୁରା ଦେଖିବାରେ ଅଣ୍ଡା ଭୁଜିଆ ପରି ଏବଂ ଟେଷ୍ଟରେ ବି ସେହିପରି ହିଁ ଲାଗିବ। ତ ମୋ ଚ୍ୟାନେଲକୁ ଫ୍ରେଣ୍ଡ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ତା ସହିତ ସେୟାର ମଧ୍ୟ ନିହାତି କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଏଇ ଫୁଲକୋବିର ଗୋଟେ ନୂଆ ରେସିପିଟେ। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେରୁ ଦୁଇଟି ଛୋଟ ଛୋଟ ଫୁଲକୋବି ନେଇଛି, ଯେଉଁଟାକୁ ମାନେ ବଡ଼ ବଡ଼ ଏମିତି ପୁରା କାଟି ଦେଇଛି, ଯାହାକୁ ଡେମ୍ଫ ସହିତ ମୁଁ ରଖିଛି ଦେଖନ୍ତୁ। ଆଉ ଆମେ ୟାକୁ ଯେଉଁ ରେସିପି କରିବା, ଆମେ ଏଇ ଡେମ୍ଫଟା ନିହାତି ରଖିବା ଦରକାର, ଯାହାଦ୍ୱାରା ଆମକୁ କାଟିବାରେ ସୁବିଧା ହେବ। ତ ଦେଖନ୍ତୁ, ମୁଁ ସେଇ ଫୁଲକୋବି ଗୁଡ଼ାକୁ ଏମିତି ଛୁରୀରେ କିମ୍ବା ଆପଣ ପନିକିରେ, ଯେଉଁଥିରେ ଆପଣଙ୍କୁ ସୁବିଧା, ଆପଣ ଏମିତି ଡେମ୍ଫ ସହିତ ଏମିତି ଟିକେ ଚପ୍ କଲା ପରି କରିବେ ଏବଂ ଡେମ୍ଫକୁ ଫିଙ୍ଗିଦେବେ। ଯଦି ଆପଣଙ୍କ ପାଖରେ ଚପର ଅଛି, ତାହେଲେ ବି ଆହୁରି ମାନେ ସହଜରେ ଏଇ ରେସିପିଟି ଆପଣଙ୍କ ପାଇଁ ସହଜ ହେବ ଏମିତି ଚପ୍ କରିବା ପାଇଁ। ତ ମୁଁ ଛୁରୀରେ ଏମିତି ସବୁଯାକ ମାନେ ଡେମ୍ଫ ଧରିକି, ଡେମ୍ଫ ଧରିଲେ ହିଁ ସୁବିଧା ହେବ କାଟିବା ପାଇଁ। ତେଣୁ ଡେମ୍ଫଟା ରଖିଥିବା ଦରକାର ଯେତେବେଳେ ମାନେ କୋବିକୁ ବଡ଼ ବଡ଼ ପିସ୍ କରିକି କାଟିବେ। ତ ଦେଖନ୍ତୁ, ଏମିତି ସବୁକୁ ପୁରା ଚୁନ ଚୁନ କରି କାଟିଦେବେ, ପୁରା କଟ୍ କରିବେ। ତ ଦେଖିପାରୁଥିବେ, ମୁଁ ସବୁକୁ ଏମିତି ପୁରା କାଟିକି ପୁରାପୁରି ରେଡ଼ି କରିଦେଇଛି। ଦେଖନ୍ତୁ, ଆମର ଦୁଇଟି ଫୁଲକୋବିକୁ ପୁରା ଚୁନ ଚୁନ କରି କାଟି ଦେଇଛି। ଆପଣ ଚାହିଁଲେ ଚପର ସାହାଯ୍ୟରେ ବଢ଼ିଆ ସେ କାଟିପାରିବେ, ଚପ୍ କରିପାରିବେ। ତ ଚାଲନ୍ତୁ, ୟା ପାଇଁ କ'ଣ କ'ଣ ଦରକାର ଆମେ ଏବେ ଦେଖିନେବା। ତ ଏଥିପାଇଁ ଦେଖନ୍ତୁ, ମୁଁ ରସୁଣ ନେଇଛି, ଯେଉଁଟାକି ପୁରା ଟିକ୍ ଟିକ୍ କରିକି କାଟିଛି, କଞ୍ଚା ଲଙ୍କା ଯାହାକୁ ସେଇଟା ବି ଚପ୍ କରିଛି, ଏବଂ ପିଆଜ ମାନେ 3ରୁ 4ଟା ବଡ଼ ବଡ଼ ପିଆଜ ନେଇଛି, ଯାହାକୁ ଚପ୍ କରିଛି, ଏବଂ ତା ସହିତ ଫୁଲକୋବିରେ ଥିବା କଅଁଳିଆ ପତ୍ରକୁ 2 3ଟି ନେଇଛି, ଏବଂ ତା ସହିତ ଗାଜର ଏବଂ ଅଦାକୁ ଟିକ୍ ଟିକ୍ କରି କାଟି ଦେଇଛି। ଏଥିରେ ଆପଣ କ୍ୟାପ୍ସିକମ୍, ମଟର ଛୁଇଁ ଏସବୁ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଯେଉଁଟା ଆଭେଲେବୁଲ୍ ମୁଁ ସେଥିରେ ହିଁ କରିଛି। ଆଉ ଦେଖନ୍ତୁ, ମୁଁ ବଡ଼ ଗୋଟେ ଟମାଟୋକୁ ଚପ୍ କରିଦେଇଛି ଏଥିରେ। ତ ଦେଖିପାରୁଥିବେ, ଆମର ମାନେ ଏ ଯେଉଁ ଫୁଲକୋବିର ଭୁର୍ଜି ପାଇଁ ଏସବୁ ହିଁ ଆମ ପାଇଁ ଦରକାର। ଆଉ ଆପଣ ସବୁବେଳେ ଯେଉଁ ଅଦା, ରସୁଣ ଏସବୁ ଯେଉଁ ନେଇଛନ୍ତି, ସବୁକୁ କେବେ ଛେଚା ଏଥିରେ ପକାଇବେନି, ଏମିତି କଟ୍ କରିକି ହିଁ ପକାଇଲେ ବହୁତ ହି ଭଲ ଫ୍ଲେଭରଟେ ଆସିବ। ତ ଏବେ ଚାଲନ୍ତୁ କଢ଼େଇ ବସିବା। କଢ଼େଇ ବସିକି ଦେଖନ୍ତୁ, ଉଷୁମ ହେଇଗଲା ପରେ ମୁଁ ତେଲ ପକାଇ ଦେଇଛି। ଆଉ ସେ ତେଲ ଟିକେ ଉଷୁମ ହେଇଗଲା ପରେ ମୁଁ ଯେଉଁ କୋବି ରଖିଥିଲି ଚପ୍ କରିକି, ତାକୁ ଏବେ ପକାଇ ଦେଉଛି। କ'ଣ ପାଇଁ ନା କୋବିଟା ଭାଜି ହେବା ଦରକାର, ଭାଜି ହେଲେ ହିଁ ବହୁତ ହି ଟେଷ୍ଟ ଲାଗିବ, ନହେଲେ କଞ୍ଚା କଞ୍ଚା ପରି ଲାଗିବ। ତ ଏହାକୁ ଦେଖନ୍ତୁ, ତେଲରେ ଟିକେ ପୁରା ଭଲ ଭାବରେ ଭାଜିବା। ଏଥିରେ ମୁଁ ଟିକେ ଆଡ଼୍ କରିଦେଉଛି ଟିକେ ହଳଦୀ ଗୁଣ୍ଡ ଏବଂ ତା ସହିତ ଜଷ୍ଟ ଟିକେ ହାଲକା ଲୁଣ, ମାନେ କୋବି ଯେମିତି ମାନେ ବହୁତ ହି ଟେଷ୍ଟ ଲାଗିବ ପୁରାପୁରି, ପୁରା ହାଲକା ଲୁଣ ମୁଁ ଦେଇଛି। ୟାକୁ ପୁରା ଜଷ୍ଟ ଟିକେ କଲର୍ ଟିକେ ଅଲଗା ଆସିବା ଯାକି ୟାକୁ ଟିକେ ଭାଜିଦେବା ଆମେ। ମିଡ଼ିୟମରୁ ଅନ୍ ଫ୍ଲେମ୍ରେ ରଖିକି ୟାକୁ ଭାଜିବା ପୁରା ଭଲ ଭାବରେ। ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ଜଷ୍ଟ 5ରୁ 6 ମିନିଟ୍ ଏମିତି ଭାଜି ସାରିଲା ବେଳକୁ ଦେଖନ୍ତୁ, ଆମର କୋବି ପୁରା ନରମ ହେଇ ଆସିଲାଣି, ଗୋଟେ ଅଲଗା କଲର୍ ବି ହେଇ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ସବୁ କୋବିକୁ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ପୁରା ଭାଜି ଦେଇଛି। ଆପଣ ଦେଖିପାରୁଥିବେ, ପୁରା ସୁନ୍ଦର ଗୋଟେ କଲର୍ ବି ହେଇଛି। ତ ସେଇ ସେମ୍ କଢ଼େଇରେ ଏବେ ଆମେ ଆଉ ଟିକେ ତେଲ ନେବା। ମୁଁ ଏଥିରେ ଦେଖନ୍ତୁ, ତେଲ ଟିକେ ଉଷୁମ ଆସିଲାଣି, ମୁଁ ଟିକେ ଜିରା ପକାଇ ଦେଉଛି ଏଥିରେ। ଯେଉଁ ରଖିଥିଲି କଞ୍ଚା ଲଙ୍କା, ତାକୁ ଏବେ ଆଡ଼୍ କରୁଛି। ତା ସହିତ ଯେଉଁ ରଖିଥିଲି ରସୁଣ ଏବଂ ଅଦା ସବୁବେଳେ ମାନେ ଏମିତି କଟ୍ କରିକି ପକାଇବେ ଏଇ ରେସିପିରେ, ଜମାରୁ ବି ଛେଚା ଦେବେନି, ବହୁତ ହି ମାନେ ଗୋଟେ ଭଲ ଲାଗିବନି ଛେଚା ପକାଇଲେ। ତାପରେ ମୁଁ ଏଥିରେ ପକାଇ ଦେଇଛି ଅଦା। ୟାକୁ ଟିକେ ଜଷ୍ଟ ବ୍ରାଉନ୍ ହେବା ଯାଏ ଭାଜିଦେବା। ବେଶୀ ବ୍ରାଉନ୍ କରିବାନି, କ'ଣ ପାଇଁ ନା ଯେତେବେଳେ ପିଆଜ ଭାଜିବେ, ପିଆଜ ସହିତ ଅଟୋମେଟିକ୍ ପୁଣି ରସୁଣ ଏବଂ ଅଦା ଆଉ ଟିକେ ଭାଜି ହେଇଯିବ। ତ ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରିଦେଉଛି, ଯେଉଁ ଚପ୍ କରିକି ରଖିଥିଲି ପିଆଜ। ମାନେ ଏମିତିରେ କହିବାକୁ ଗଲେ ଅଣ୍ଡା ଭୁଜିରେ ଯାହା ସବୁ ମାନେ ଲାଗେ, ଏଇଟା ବି ଠିକ୍ ସେମିତି ଆଉ ସେହିପରି ହିଁ ସବୁ କଟା ହେଇଛି। ଦେଖନ୍ତୁ, ଅଣ୍ଡା ଭୁଜିରେ ଯେମିତି ହିଁ ହୁଏ। ତ ଆପଣ ନିହାତି ଭାବରେ ମାନେ କିଛି ସମୟ ପରେ ଦେଖିବେ, ଅଣ୍ଡା ଭୁଜିଆ ଲୁକ୍ ହିଁ ପୁରା ଦେବ ଏ ରେସିପିଟି। ତ ଦେଖନ୍ତୁ, ଆମ ପିଆଜ ପୁରାପୁରି ଟିକେ ବ୍ରାଉନ୍ ହେଇ ଆସିଲାଣି।
ତ ଏଥିରେ ମୁଁ ଏବେ ପକାଇଦେବି କ'ଣ, ଯେଉଁ ଗାଜର ଚପ୍ କରିକି ରଖିଥିଲି ଏବଂ ଯେଉଁ ଫୁଲକୋବିର କଅଁଳିଆ ପତ୍ର ରଖିଥିଲି ଚପ୍ କରିକି, ତାକୁ ଏବେ ଆଡ଼୍ କରିଦେଉଛି। ଆପଣ ଏଇ ସମୟରେ ଚାହିଁଲେ କ୍ୟାପ୍ସିକମ୍, ମଟର ଛୁଇଁ ସବୁ ଆଡ଼୍ କରିପାରିବେ। ତାପରେ ମୁଁ ଦେଇଦେଉଛି ଯେଉଁ ରଖିଥିଲି ଟମାଟୋ, ସବୁକୁ ମୁଁ ପକାଇ ସାରିଛି। ଏବେ ଜଷ୍ଟ ଟିକେ ୟାକୁ ଆମେ ଘୋଡ଼େଇ ଦେବା। ଜଷ୍ଟ ଟିକେ ସିଝିଗଲା ପରେ, ମାନେ ଆମର ଯେଉଁ ଗାଜର ଦେଇଛି ଟିକେ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ମୁଁ ପୁରା ଭାଜି ଦେଇଛି, କାଢ଼ିକି ଦେଖୁଛି ପୁରାପୁରି। ଦେଖନ୍ତୁ, ଆମର ପୁରା ଭଲ ଭାବରେ ହେଇସାରିଲାଣି। ଏବେ ଆମର ଯେଉଁ ମସଲା ଗୁଣ୍ଡ ଆଡ଼୍ କରିବାଟା, ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଗୋଟେ ଚାମଚର ଅଧିକା ଧନିଆ ଗୁଣ୍ଡ, ତା ସହିତ ରେଡ଼୍ ଚିଲି ବା କଲର୍ ଚିଲି, କଲର୍ ପାଉଡ଼ର, ଯେଉଁ ଲଙ୍କା ପାଉଡ଼ର, ତା ସହିତ ଜିରା ଗୁଣ୍ଡ, ତା ସହିତ କରି ପାଉଡ଼ର ଏବଂ ତା ସହିତ ସ୍ପେଶାଲ ଗରମ ମସଲା, ଯେଉଁଟାକି ବହୁତ ହି ଭଲ ଫ୍ଲେଭର୍ ଦେବ ପୁରା ଏଇ ରେସିପି ପାଇଁ। ତା ସହିତ ହାଲକା ଟିକେ ପୁଣି ଥରେ ଲୁଣ, ଯେହେତୁ କୋବିରେ ଆମେ ଦେଇଥିଲେ, ପୁଣି ପିଆଜ ଯେଉଁ ସବୁ ପନିପରିବା ଦେଇଛେ, ପୁଣି ତା ପାଇଁ ଟିକେ ହାଲକା ଲୁଣ ମୁଁ ଏଥିରେ ଦେଇଛି। ଏବଂ ଦେଖନ୍ତୁ, ମସଲା ଆମର ପୁରା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଯେହେତୁ ଟିକେ ଲାଗି ଆସୁଛି, ସେଥିରେ ଟିକେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କଲା ପରେ ଏଇଟା ଆଉ ଜମାରୁ ଲାଗିବନି କି ଜମାରୁ ପୋଡ଼ା ବାସ୍ନା ହେବନି। ତ ଦେଖନ୍ତୁ, ଆମେ ଯେଉଁ ପାଣି ଟିକେ ଦେଇଛେ, ବେଶୀ ପାଣି ଏଥିରେ ଜମାରୁ ବି ଆଭେଲେବୁଲ୍ ମାନେ ପାଣି ଦେବେନି, ଜଷ୍ଟ ଟିକେ ଦେବେ। ଏଇଟା ଦେଖନ୍ତୁ, ଫୁଟି ଆସିଲାଣି ପୁରାପୁରି। ମାନେ 5ରୁ 6 ମିନିଟ୍ ପୁରା ମୁଁ ମସଲାକୁ ପୁରା ଭଲ ଭାବରେ କଷି ଦେଇଛି ଏବଂ ସେଥିରେ ପାଣି ଦେଲା ପରେ ଆଉ ଟିକେ ଯେଉଁ ଫୁଟିଛି, ତା ଉପରେ ମୁଁ ଏବେ ଏଇ ଯେଉଁ ଫୁଲକୋବିକୁ ଚପ୍ କରିକି ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଆମେ ଆଡ଼୍ କରିଦେବା। ଆପଣ ନିହାତି ଭାବରେ ଦେଖିପାରୁଥିବେ, ମାନେ ବହୁତ ହି ସୁନ୍ଦର ଭାବରେ, ମାନେ ଯେମିତି ଲାଗୁଛି ହଠାତ୍ କି ଦେଖିଲେ ଅଣ୍ଡା ଭୁଜିଆ ହିଁ ଏଇଟାକୁ କହିବ। ମାନେ ବହୁତ ହି ମାନେ ପୁରା ଅଣ୍ଡା ଭୁଜିଆ ପରି ଲୁକ୍ ବି ଦେଉଛି, ବହୁତ ହି ସୁନ୍ଦର ବି ଦେଖାଯାଉଛି, କଲର୍ ବି ବଢ଼ିଆ ହେଇଛି। ତ ଏଇଟା ରୁଟି, ପରଟା, ମାନେ ଯେଉଁଥିରେ ବି ଆପଣମାନେ ଖାଇବେ, ଏଇଟା ବହୁତ ହି ଭଲ ଲାଗିବ। ତାପରେ ମୁଁ ଏଥିରେ ଟିକେ ଆଡ଼୍ କରିଦେଉଛି ଧନିଆ ପତ୍ର, ଆହୁରି ବି ସୁନ୍ଦର ବି ଦେଖାଯିବ, ତା ସହିତ ଭଲ ବାସ୍ନା ବି ଦେବ, ଭଲ ଫ୍ଲେଭର୍ ଦେବ, ବହୁତ ହି ମାନେ ଟେଷ୍ଟ ଲାଗିବ। ଆଉ କିଛି ସମୟ ପରେ ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି ଆମର ଫୁଲକୋବି ଭୁର୍ଜି। ଆଉ ଫୁଲକୋବିର ନୂଆ ନୂଆ ରେସିପି ତ ନିହାତି ଭାବରେ ଘରେ ସମସ୍ତେ ଟ୍ରାଏ କରିଥିବେ, ନିହାତି ଭାବରେ ମୋ ସହିତ ମଧ୍ୟ ସେୟାର କରିବେ ଆଜିର ରେସିପିଟି କେମିତି ଲାଗିଲା ଫ୍ରେଣ୍ଡସ୍। ଆଉ ମୋର ତ ମାନେ ମୁଁ ଯାହା ଅନୁମାନ କରୁଛି, ବହୁତ ହି ସମସ୍ତଙ୍କୁ ଭଲ ଲାଗିବ। କ'ଣ ପାଇଁ ନା ମୁଁ ନିଜେ ଟେଷ୍ଟ କରିଛି, ବହୁତ ହି ମାନେ ବଢ଼ିଆ ହେଇଥିଲା। ଆଉ ନିହାତି ଭାବରେ ଘରେ ସମସ୍ତେ ଟ୍ରାଏ କରିପାରିବେ ଫ୍ରେଣ୍ଡସ୍, ଆଉ ମୋ ସହିତ ସେୟାର କରିବେ। ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ କୁକିଂ ଭ୍ଲଗ୍ରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଭାବରେ ଆମର ଫୁଲକୋବି ଭୁର୍ଜି ରେଡ଼ି ହେଇଯାଇଛି। ତ ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ।